ପୁରୀରେ କ'ଣ ରହିଛି ଆଜିର ପରିବେଶ ଏବଂ ଅଗ୍ରପୂଜ୍ୟଙ୍କର ଆରାଧନା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି ସୀମାଞ୍ଚଳ?
ଦେଖନ୍ତୁ, ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଉତ୍ସବ ରହିଛି। ଆମେ ଅଛୁ ବିଦ୍ୟାଳୟରେ ଅଛୁ, କାହିଁକିନା ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା ଥାଏ। ଏଠି ପୂଜା ଅର୍ଚ୍ଚନା ଗୋଟେ ସ୍ୱତନ୍ତ୍ର ମାହୋଲ ରହିଥାଏ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଆରମ୍ଭ କରିକି ସାମାଜିକ ଅନୁଷ୍ଠାନ ମାନଙ୍କରେ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ତାର ଭିତରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଘୋଡ଼ା ବଜାର ରହିଛି ତାର ପରିସରରେ ରହିଛୁ। ଦେଖନ୍ତୁ ଯେ ସକାଳୁ ସକାଳୁ ଗୋଟେ ପୂଜାର ମାହୋଲ ଆରମ୍ଭ ହୋଇସାରିଛି। ବିଦ୍ୟାର୍ଥୀ ଠାରୁ ଆରମ୍ଭ କରିକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସମସ୍ତେ ଯେଭଳି ଭାବରେ ମହାପ୍ରଭୁ ଗଜାନନଙ୍କ ପୂଜା ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ଦେଖନ୍ତୁ, କୁନି କୁନି ଛୁଆମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ଭଜନ ପରିବେଷଣ କରିବା ସହିତ ଗୋଟେ ପୂଜାର ମାହୋଲ ଦେଖୁଥିଲେ। କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକି ସାମାଜିକ ଅନୁଷ୍ଠାନ ରହିଛି। ଆମେ ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କିଭଳି ରହିଛି ଆଜିର ପୂଜା ଉତ୍ସବ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକି ସାମାଜିକ ଅନୁଷ୍ଠାନ ମାନଙ୍କରେ ପୂଜା ଅର୍ଚ୍ଚନା କରାଯାଉଛି, ଆପଣଙ୍କ ବିଦ୍ୟାଳୟ ସ୍ୱତନ୍ତ୍ରତା କ'ଣ ରହିଛି ଆଜି?
ଆଜି ଶ୍ରୀ ମହାପ୍ରଭୁ ଗଜାନନଙ୍କର ପୂଜା ମହୋତ୍ସବ ଆଜି ବହୁ ଆଡ଼ମ୍ବରରେ ଆମ ବିଦ୍ୟାଳୟରେ ପାଳିତ ହୋଇଯାଉଛି। ଶିଶୁମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଆସିକରି ପୂଜା ମଣ୍ଡପକୁ ଆଜି ତାଙ୍କର ଖୁସି ମନାଉଛନ୍ତି ଏବଂ ଗୁରୁଜୀ ଗୁରୁମା ସମସ୍ତେ ନୂତନ ପୋଷାକ ପିନ୍ଧିକି ଆଜି ମାନେ ଠାକୁରଙ୍କ ପାଖରେ ତାଙ୍କର ମନସ୍କାମନା ରଖିଛନ୍ତି ଏବଂ କେମିତି ଶିଶୁମାନଙ୍କର ଉନ୍ନତି, ବିଦ୍ୟାଳୟର ଉନ୍ନତି ହେବ।
ଯେହେତୁ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଉତ୍ସବ ରହିଛି, ଆମେ କିଛି ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଗଜାନନଙ୍କର ପୂଜା ଉତ୍ସବ, କେତେ ମନ ଭିତରେ ଖୁସି? ସକାଳୁ ସକାଳୁ ଆସିବା, ଗଣେଶଙ୍କୁ ପୂଜା କରିବା, ଇଏ କେତେ ଖୁସି ଅଛି ମନ ଭିତରେ?
ବହୁତ ଖୁସି ଲାଗୁଛି। ପୂଜା ପାଇଁ ବହୁତ ଖୁସି ଲାଗୁଛି। ପୂଜା କରିବୁ ଗଜାନନଙ୍କ ପାଇଁ, ପରୀକ୍ଷା ପାଇଁ କହିବୁ ଭଲ ପରୀକ୍ଷା ହଉ, ଆଉ ସବୁ ପିଲାମାନଙ୍କ ପାଇଁ ଶୁଭାଶିଷ କାମନା କରିବୁ।
ନିହାତି କିଭଳି ରହିଛି ଆଜିର ପୂଜା ଉତ୍ସବ, କିଭଳି ରହିଛି, କେତେ ଯେଉଁ ଗୋଟେ ମାହୋଲ ଥାଏ ପୂଜାର ମାହୋଲ, ଆଜି କେମିତି ଲାଗୁଛି ଅଗ୍ରପୂଜା?
ଆଜି ତ ବହୁତ ବଢ଼ିଆ ଲାଗୁଛି। ଆଉ ପିଲାମାନେ ଆମର ଆସିଗଲେ ଆହୁରି ଏତେ ବହୁତ ବଢ଼ିଆ ଲାଗିବ। ଏ ମାହୋଲଟା ବହୁତ ସୁନ୍ଦର ହେଇଛି। ଠାକୁରଙ୍କର ମଧ୍ୟ ପ୍ରାର୍ଥନା ବନ୍ଦନା ଆରମ୍ଭ ହେଇଯାଇଛି, ପୂଜା ପାଠ ବି ଆରମ୍ଭ ହେଇଯାଇଛି। ଆଜି କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗୁଛି।
ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ମାହୋଲ ରହିଛି ଏବଂ ତାର ଭିତରେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା
ଓକେ ସୀମାଞ୍ଚଳ, ଆମେ ପ୍ରତିକ୍ରିୟା ଶିକ୍ଷୟିତ୍ରୀଙ୍କର ମଧ୍ୟ ଶୁଣୁଥିଲୁ ଯେ ଆହୁରି ଅଧିକ ଛାତ୍ରଛାତ୍ରୀ ଏବେ ବି ଆସୁଛନ୍ତି, ଯେଉଁମାନେ ପହଞ୍ଚିବା ପରେ ଇଏ ମାହୋଲ ଆହୁରି ମଧ୍ୟ ବଦଳିଯିବ। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିଜେ ହିଁ ପୂଜା କରିଥାନ୍ତି ଛାତ୍ରଛାତ୍ରୀମାନେ, ଇଏ ତାର ହେଉଛି ଭିଜୁଆଲ। ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ। ଅନୁଜ, ପ୍ରତିବର୍ଷ ଆମେ ଭିଜୁଆଲ ଦେଖିବାକୁ ପାଇଥାଉ ଯେଉଁଠି ନିଜେ ଛାତ୍ରଛାତ୍ରୀମାନେ ପୂଜା କରିଥାନ୍ତି ପ୍ରତିବର୍ଷ।
ନିଶ୍ଚୟ ଯେତେବେଳେ ଏଇଠି ଆମେ ଆସୁ ଇଏ ମାହୋଲ ମଧ୍ୟ ନିଆରା ଲାଗେ, କାରଣ ଏଠି ନିଜେ ଛାତ୍ରଛାତ୍ରୀମାନେ ନିଜେ ପୂଜା କରନ୍ତି। ଅଗ୍ରପୂଜାଙ୍କର ଯେଉଁ ପୂଜା ବିଧି ରହିଛି, ନୀତିକାନ୍ତି ରହିଛି, ସେ ବିଷୟରେ ପିଲାମାନେ ଜାଣନ୍ତି। କାରଣ କେମିତି ପୂଜା କରାଯାଏ, ପୂଜାର ବିଧି କ'ଣ ରହିଥାଏ, କେମିତି ଆଧ୍ୟାତ୍ମିକ ପରିବେଶ ଥାଏ, ସେ ସବୁ କଥା ପିଲାମାନେ ଏଇଠି ହିଁ ଶିଖନ୍ତି। ଏ ଜାଗାରେ ହିଁ ତାଙ୍କୁ ଶିକ୍ଷା ଦିଆଯାଏ। ଆଉ ଏଇଠି ଆପଣ ଦେଖୁଥିବେ ଯେଉଁ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କ ପାଖରେ ପ୍ରଭୁ ଗଜାନନଙ୍କ ମୂର୍ତ୍ତି ରହିଛି। ସମସ୍ତଙ୍କ ପାଖରେ ସେ ଫୁଲର କିଏ ଛୋଟର ମାଟିର ମୂର୍ତ୍ତି ଆଣିଛନ୍ତି, ତ କିଏ ବଡ଼ ମୂର୍ତ୍ତି ଆଣିଛନ୍ତି, ତ କିଏ ଫଟୋ ଫ୍ରେମ୍ ଆଣିଛନ୍ତି। କିନ୍ତୁ ସମସ୍ତ ମନରେ ସେଇଆ କି ଆମେ ନିଜେ କରିବୁ ପ୍ରଭୁ ଗଜାନନଙ୍କ ପୂଜା। ଆପଣ ମଧ୍ୟ ସେ ବେଶରେ ଅଛନ୍ତି। କ'ଣ ଶିକ୍ଷା ଦିଆଯାଏ ଏଇ ଗଣେଶ ଚତୁର୍ଥୀ?
ଆଜ୍ଞା,
କ'ଣ ଶିକ୍ଷା ଦିଆଯାଏ, କ'ଣ ଶିଖାନ୍ତି ଆପଣଙ୍କୁ ଏଠି ଗଣେଶ ଚତୁର୍ଥୀ?
ଗଣେଶ ଚତୁର୍ଥୀରେ ଆମେ କେମିତି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିପାରିବୁ, ଗଣେଶଙ୍କ ପ୍ରତି ଭକ୍ତି ଆମେ କିପରି ରଖିବୁ, ଏହା ବିଷୟରେ ଆମକୁ ଶିକ୍ଷା ଦିଆଯାଏ।
ନିଶ୍ଚୟ ଭକ୍ତି ଭାବର କଥା, ଆଧ୍ୟାତ୍ମିକ କଥା ଇଏ ପିଲାମାନେ ଏଇଠି ଶିଖିବେ। ସବୁବେଳେ କୁହାଯାଏ କି ନିଜ ଶିକ୍ଷାନୁଷ୍ଠାନରେ ପିଲାମାନେ ଶିଖିବେ କି କିଭଳି ଭାବରେ ପୂଜା କରାଯାଏ, କିଭଳି ଭାବରେ ଏଠି ପୂଜକ ବା ବାହାରୁ କୌଣସି ପୂଜକଙ୍କୁ ଅଣାଯାଏନି, ଏଇ ଛାତ୍ରଛାତ୍ରୀମାନେ ହିଁ ପୂଜା କରୁଛନ୍ତି। ନିଜ କଲମ ନିଜ ଖାତାକୁ ରଖୁଛନ୍ତି ଠାକୁରଙ୍କ ପାଖରେ ଆଉ ସେଇଠି ପୂଜା କରୁଛନ୍ତି। ଆଉ ଇଏ ବିଧି ଏଇଠି ଶିଖୁଛନ୍ତି। କୁହାଯାଏ କି ଏଠି ହିଁ ସେ ପରମ୍ପରା ପିଲାଙ୍କୁ ଶିଖାଯାଉଛି କି କେମିତି ଆପଣମାନେ ପୂଜାର ବିଧି ଶିଖିବେ, କେମିତି ପୁଷ୍ପାଞ୍ଜଳିର ବିଧି ଶିଖିବେ, କୋଉଠି ବିସର୍ଜନ କେମିତି କରାଯାଏ ତାହାର ବିଧି ଶିଖିବେ। ତ ଏଇସବୁ କଳା ଏଇଠି ଶିଖାଯାଏ। ଗୋଟେ ପଟେ ଏମିତି ମଣ୍ଡପରେ ଯେଉଁ ଶିକ୍ଷାନୁଷ୍ଠାନର ମଣ୍ଡପରେ ପୂଜା ଚାଲିଛି, ଏଠି ଯଜ୍ଞ ପୂର୍ଣ୍ଣାହୁତି ମଧ୍ୟ ଚାଲିଛି, ଆଉ ଅନ୍ୟପଟେ ପିଲାମାନେ ଶିଖୁଛନ୍ତି କି କିଭଳି ଭାବରେ ଏଠି କରାଯିବ ପୂଜା, ପୂଜାର ବିଧି ସେ ସବୁ କଥା ଜାଣୁଛନ୍ତି। ଇଏ ପରମ୍ପରା ବର୍ଷ ବର୍ଷରୁ ଏମିତି ଚାଲି ଆସୁଛି। ଆଉ ଏମିତି ପରମ୍ପରା ପିଲାମାନେ ଅନେକ ଦିନରୁ କରି ଆସୁଛନ୍ତି ଇଏ ଶିକ୍ଷାନୁଷ୍ଠାନରେ ମଧ୍ୟ। ଆପଣ ପୁରା ପୂଜକ ବେଶରେ ଅଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଏମିତି ପିଲାମାନଙ୍କୁ ଶିଖେଇବାର?
ଆଜ୍ଞା,
କ'ଣ ଶିଖାନ୍ତି ଏଇଠି ଆପଣଙ୍କୁ ଇଏ ପୂଜା ବିଧିରେ?
ଆମକୁ ଗଣେଶଙ୍କ ପ୍ରତି ଯେଉଁ ଭକ୍ତି ଭାବ ଆମ ଭିତରେ ଏଇ ଅର୍ଚ୍ଚନା ଦ୍ୱାରା ଜାଗ୍ରତ ହୁଏ। ତାଙ୍କ ପ୍ରତି ପ୍ରେମ ମଧ୍ୟ ଜାଗ୍ରତ ହୁଏ। ଗଣେଶଙ୍କ ପୂଜା ଦ୍ୱାରା ଆମେ ତାଙ୍କ ଆଶିଷ ମଧ୍ୟ ପାଇଥାଉ। ଏହା ଆମକୁ ଶିଖାନ୍ତି।
ମନ୍ତ୍ର ପାଠ ବି ଶିଖାଯାଏ?
ମନ୍ତ୍ରପାଠ ବି ଶିଖାଯାଏ। ମୁଁ ଫାଷ୍ଟ ଗଣେଶଙ୍କ ବନ୍ଦନାରୁ ଆରମ୍ଭ କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁର୍ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ନିଶ୍ଚୟ ଛାତ୍ର ଛାତ୍ରୀ ଉଭୟ ସାମିଲ ହେଇଛନ୍ତି। ଗୋଟେ ପଟେ ଛାତ୍ରମାନେ ବସିଛନ୍ତି, ଗୋଟେ ପଟେ ଛାତ୍ରୀମାନେ ବସିଛନ୍ତି, ଆଉ ଗୋଟେ ପଟେ ଏମିତି ପୂଜା ଚାଲିଛି। ପୂଜାର ଶେଷ ପ୍ରକ୍ରିୟା, ଶେଷ ବିସର୍ଜନ ମଧ୍ୟ ଚାଲିଛି। ଆଉ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ମନରେ ସେ ଗୋଟେ କଥା କି ଆମେ ନିଜ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ ଶିଖିବୁ। କ'ଣ କ'ଣ ଶିଖାଯାଉଛି ଆପଣଙ୍କୁ ଏଇଠି, କେମିତି ପୂଜା ବିଧିରେ ଆପଣମାନେ ସାମିଲ ହେଇଛନ୍ତି, କେତେ ଆନନ୍ଦ ଲାଗେ ଆଜିର ଦିନ?
ବହୁତ ଭଲ ଲାଗୁଛି। ଆଜି ମୁଁ ପ୍ରଥମ ଥର ଏମିତି ପୂଜା କରୁଛି, ପ୍ରଥମ ଥର।
ସାଧାରଣତଃ ଆମେ ଦେଖୁ କି ପୂଜକ ମାନେ ପୂଜା କରନ୍ତି, ଏଠି ଆପଣ ନିଜେ ପୂଜା କରୁଛନ୍ତି?
ହଁ, ଆମକୁ ଶିଖା ହେଇଛି, ଲାଷ୍ଟ ପିରିୟଡ଼ ଦୁଇଟା ଶିଖା ହୁଏ ଏମିତି କରାହବ ବୋଲି।
ପୂଜାର ବିଧି ମନ୍ତ୍ର ବି ଶିଖିଛନ୍ତି?
ହଁ।
ମନ୍ତ୍ର ଜାଣିଛନ୍ତି?
ମନେ ନାହିଁ।
ଛାତ୍ରଛାତ୍ରୀ ସାଙ୍ଗସାଥିଙ୍କ ସହିତ ବସିକି ଏ ମାହୋଲ ଆପଣଙ୍କୁ ବେଶ ଆନନ୍ଦ?
ହଁ, ବହୁତ ଭଲ ଲାଗୁଛି।
ନିଶ୍ଚୟ ଇଏ ମାହୋଲ ବେଶ ଆନନ୍ଦ ଦଉଛି। ଆଉ ଇଏ ପିଲାମାନେ ଶିଖୁଛନ୍ତି, ଜାଣୁଛନ୍ତି। ଆପଣ ଦେଖୁଛନ୍ତି କି ନିଜେ ବିସର୍ଜନ କରିବେ, ନିଜେ ନିଜ ନିଜ ମୂର୍ତ୍ତି ଧରିକି ଆସୁଛନ୍ତି, ଆଉ ସମସ୍ତଙ୍କର ମୂର୍ତ୍ତି ଏ ଜାଗାରେ ରଖାଯାଉଛି ଆଉ ଏକାଠି ହିଁ ବିସର୍ଜନ ଇଏ ପରମ୍ପରା ଅନେକ ଦିନରୁ ଚାଲି ଆସୁଛି।
ଶୁଣିପାରୁଥିଲୁ, ଛାତ୍ର ଛାତ୍ରୀ ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ
ଆଜ୍ଞା, ଇଏ ବିସର୍ଜନ ପର୍ବ।
ଆଜ୍ଞା, ଏପଟେ ଭଲ କାର୍ଯ୍ୟକ୍ରମ, ଏଇଟା ଗୋଟେ ଅନନ୍ୟ କାର୍ଯ୍ୟ।
ନିଜେ କୌଣସି ବ୍ରାହ୍ମଣ ନୁହନ୍ତି, ବରଂ ନିଜେ ହିଁ ଆରାଧନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ବିଧି ନୀତି ନିୟମ ରହିଛି ତାକୁ ହିଁ ପାଥେୟ କରି ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି ଯେ ପ୍ରକୃତରେ ଆରାଧନା କେମିତି କରାଯାଏ, ଇଏ ପୁରା ପୂଜା ବିଧି କ'ଣ ରହିଛି, ସେ ଦୃଶ୍ୟ ଆମେ ଦେଖିପାରୁଥିଲୁ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।